ହତ୍ୟା ଅଭିଯୁକ୍ତକୁ ଧରିବାକୁ ଯାଇ କମିଶନରେଟ୍ ପୋଲିସ ଅଟକ। ଭୁବନେଶ୍ୱର ଗୌତମ ନଗର ଅଞ୍ଚଳର ଘଟଣା। ପୋଲିସକୁ ଅଟକ ରଖିଲେ ସ୍ଥାନୀୟ ମହିଳା। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଟଳ ବସ୍ତି ଜଗା ଦାସ ହତ୍ୟା ମାମଲାରେ ରେଲୱେ ବସ୍ତିରେ ପୋଲିସ ଚଢ଼ାଉ କରିଥିଲା। ଘର ବାହାରେ ପୋଲିସ ଆଉ ଘର ଭିତରେ ହତ୍ୟା ଅଭିଯୁକ୍ତ। ରାତି ତମାମ ବସ୍ତିରେ ଚାଲିଲା ହାଇଡ୍ରାମା। ଅଭିଯୁକ୍ତକୁ ଧରିବା ପାଇଁ ଆସିଥିବା ପୋଲିସକୁ ଘେରିଲେ ବସ୍ତି ଲୋକେ। ପ୍ରାୟ ଭୋର ପର୍ଯ୍ୟନ୍ତ ଚାଲିଥିଲା ଏହି ହାଇଡ୍ରାମା। ବଡ଼ଗଡ଼ ଥାନା ଏଏସ୍ଆଇ ସୁବ୍ରତ ଦାସଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା। ତେବେ ପରିବାର ଲୋକ ଜାମିନ ମିଳିଥିବା କହି ପୋଲିସକୁ ଅଟକାଇଥିଲେ। ପୋଲିସ ଜାମିନ ପେପର ମାଗିବା ପରେ ପରିବାର ଲୋକ ଦେଖାଇ ନଥିଲେ। ରାତି ପାହିଲେ ଦେବୁ କହି ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ହତ୍ୟା ମାମଲାରେ ରାମଚନ୍ଦ୍ରଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି, କିନ୍ତୁ ଅଭିଯୁକ୍ତ ରାମଚନ୍ଦ୍ରଙ୍କ ପତ୍ନୀ ଏହାକୁ ଖଣ୍ଡନ କରିଛନ୍ତି।
ବଡ଼ ଗୁଣ୍ଡା ଟାଇପ୍ର ଲୋକ, ତା ନାଁରେ ବହୁତ କେସ୍ ଅଛି ଥାନାରେ, ସବୁ ଥାନାରେ।
ଆଜ୍ଞା।
ଜଗା ଦାସ ତା ନାଁ, ତା ନାଁରେ ପୋଟଳ ବସ୍ତିର ସିଏ, ତା ନାଁରେ ବହୁତ କେସ୍ ଅଛି। ତାକୁ ଗ୍ୟାଙ୍ଗ ମର୍ଡର ଯେମିତି କରନ୍ତି, ମାନେ ବିଭିନ୍ନ ପ୍ରକାର ଲୋକ ସବୁ ମିଶି ମାସିକିରି କିଏ କେଉଁଠି ମାରିଲେ, ସେଇଟା ଆମେ ସେଥିରେ ସମ୍ପୃକ୍ତ ନୁହନ୍ତି।
ହଁ। ଆଜ୍ଞା। ଆଜ୍ଞା।
ହେଲା, ସମ୍ପୃକ୍ତ ଯେହେତୁ ନୁହନ୍ତି, କିନ୍ତୁ ପୋଲିସ ସେ କେସ୍ରେ ମୋ ସ୍ୱାମୀକି ଆସିକି ଉଠେଇଦେଲା। ଏଇଠି ରହୁଛନ୍ତି, କାମ କରୁଛନ୍ତି।
ଏଇଠି କାମ କରୁଥିଲେ, ଆଜି ହଠାତ୍ କାହିଁକି?
ଆଜ୍ଞା। ଆମେ ବି ସାର୍ ଜାଣିନୁ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, କ'ଣ ପାଇଁ ଏଇଟା ହଠାତ୍ କିନି କହୁଛନ୍ତି ଆପଣ?
ଆଜ୍ଞା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ, ଆଜି ଭୋର ପର୍ଯ୍ୟନ୍ତ ପୋଲିସକୁ ଛାଡ଼ି ଦେଇନଥିଲେ ଯୋଉମାନେ ରହିଛନ୍ତି ମହିଳାମାନେ। ସେମାନଙ୍କର ଅଭିଯୋଗ ଥିଲା ଯେ ରାମଚନ୍ଦ୍ର ଗତ 6 ବର୍ଷ ତଳେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ସିଏ ଅଭିଯୁକ୍ତ, ତାକୁ ଗିରଫ କରାଯାଇଥିଲା ଏବଂ ତାକୁ ନେଇ କୋର୍ଟରେ ହାଜର କରାଯାଇଥିଲା। କିନ୍ତୁ 3 ଜଣ ଏ ମାମଲାରେ 3 ଜଣ ବର୍ତ୍ତମାନ ସୁଦ୍ଧା ସଜା ପାଇସାରିଛନ୍ତି। ତେଣୁ ତାଙ୍କର କୋର୍ଟରେ ଚାଲିଛି, କେସ୍ ଚାଲିଛି। 3 ଜଣ ଯୋଉ ଅଭିଯୁକ୍ତ ହେଇସାରିଛନ୍ତି। ଏଇ ରାମଚନ୍ଦ୍ର କୋର୍ଟ ଆଗରେ ହିଁ ଏକ ଜଳଖିଆ ଦୋକାନ କରିଛନ୍ତି। ସେ କେବେ କୌଣସି ଜାଗାରେ ଆବସ୍କଣ୍ଡେଡ ନଥିଲେ ବୋଲି ମହିଳାମାନେ କହିବା କଥା। କିନ୍ତୁ ପୋଲିସର କହିବା କଥା, ଦୀର୍ଘ ଦିନ ଧରି ଯେହେତୁ ସେ ଫେରାର ଥିଲା ଏବଂ ଆଜି ଆମେ ଖବର ପାଇଲୁ ଯେ ସେ ଘରେ ଅଛି, ତେଣୁ ଆସି ଆମେ ଯେତେବେଳେ ଏଠି ରାମଚନ୍ଦ୍ରକୁ ନବା ପାଇଁ ତା ଘର କବାଟ ବାଡେଇଥିଲୁ, ସେତେବେଳେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପିଲାମାନେ ଏହାକୁ ବିରୋଧ କରିଥିଲେ। ଏପରିକି ଗୌତମ ନଗର ବସ୍ତି, ଯୋଉ ବଡଗଡ ଅଞ୍ଚଳର କଳ୍ପନା ଛକରେ ରହିଛି ରେଲୱେ ଗୌତମ ନଗର ବସ୍ତି, ସେଠାକାର ମହିଳାମାନେ ଏକତ୍ରିତ ହୋଇକି ଆସି ତାଙ୍କୁ ଯୋଉ ଧକ୍କାଫକା ମାରିଥିଲେ ପୋଲିସକୁ ଅଟକ ରଖିଥିଲେ। ପୋଲିସ ସ୍ଥାନୀୟ କର୍ପୋରେଟରଙ୍କ ସହାୟତା ଲୋଡ଼ିଥିଲା ଏବଂ ସ୍ଥାନୀୟ କର୍ପୋରେଟରଙ୍କୁ କହିବା ପରେ ସ୍ଥାନୀୟ କର୍ପୋରେଟର ମଧ୍ୟ ଆସିଥିଲେ। କିନ୍ତୁ ମହିଳାମାନେ ଜିଦରେ ଅଟଳ ଥିଲେ ଯେ ଆମେ ଅଭିଯୁକ୍ତ ଇଏ ନୁହଁ, ଆମେ ରାମଚନ୍ଦ୍ରକୁ ଛାଡ଼ିବୁ ନାହିଁ। ଆଜି ସକାଳୁ କଣ ଘଟଣା ହେଇଛି ସେ ସମ୍ପର୍କରେ ଖବର ମିଳିନାହିଁ। ପ୍ରକୃତରେ ରାମଚନ୍ଦ୍ରକୁ ପୋଲିସ ନେଇକି ଆସିଲେ କି ନ ଆସିଲେ ତାହା ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ।
ଓକେ ନିରଦ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।